ଏ ରଙ୍ଗବତୀ ରେ ରଙ୍ଗବତୀ ଆଇଲୋ।
Hey guys, welcome back my channel. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିକି ଆପଣମାନେ ବହୁତ ହି ବଢ଼ିଆ ଥିବେ। ତ ଆଜି ହେଉଛି କଟକ ବାଲିଯାତ୍ରା ଲାଷ୍ଟ ଦିନ, ତ ଯାଇ ହେଉନଥିଲା। ଆଜି ଯିବା, ଆଜି ଛୁଟି ମିଳିଛି ନା, ତ ଆଜି ଯିବା, ଆମେ ବୁଲାବୁଲି କରିବା। ଭିଡ଼ିଓଟା ଆସୁ ଆସୁ ଟିକେ ଲେଟ୍ ହେଇଯିବ, ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା।
ਕੈਟਵਾਕ ਵਾਲੀ ਬੇਬੀ ਹੈ ਤੇਰੀ ਚਾਲ, ਬੈਕਲੈਸ ਸੂਟ ਵਿੱਚ ਲੱਗਦੀ ਕਮਾਲ, ਉਹ ਕਿੱਥੇ ਚਲੀ ਜਾਂਦੀ।
ତ ଆସି ଏବେ ଆମେ ପହଞ୍ଚିଗଲୁ କଟକର ବାଇକ୍ ଷ୍ଟାଣ୍ଡ ପାଖରେ। ଆସି ପହଞ୍ଚିଗଲୁ ବାଲିଯାତ୍ରା ବାଇକ୍ ଷ୍ଟାଣ୍ଡ ପାଖରେ। Guys, ଆମେ ଚାଲି ଚାଲି ଏବେ ଯାଉଛୁ ଦୁଇ ଜଣ। ଏସବୁ ବହୁତ ବହୁତ ଜିନିଷ ଅଛି। ମେନ୍ ଗେଟ୍ରୁ ଆମେ ଡାଇରେକ୍ଟ ଯିବା। ତ ଏବେ ଆସି ଆମେ ପହଞ୍ଚିଗଲୁ ବାଲିଯାତ୍ରା ଗେଟ୍ ପାଖରେ। ତ ଏମିତି କିଛି
ଉତ୍ସବକୁ କରେ ଆକର୍ଷଣୀୟ।
ବାରବାଟୀ ଦୁର୍ଗ। ତ ଏବେ ଆମେ ଯାଉଛୁ, ଏଣ୍ଟ୍ରି କରୁଛୁ ଭିତରକୁ।
ਚੜ੍ਹਦੀ ਜਵਾਨੀ ਤੇਰੀ ਚੁੰਨੀ ਅਸਮਾਨੀ, ਗੋਰੇ ਮੁਖੜੇ ਦੇ ਉੱਤੇ ਤਿਲ ਕਾਲਾ, ਗੋਰੇ ਮੁਖੜੇ ਦੇ ਉੱਤੇ ਤਿਲ ਕਾਲਾ, ਗੋਰੇ ਮੁਖੜੇ ਦੇ ਉੱਤੇ ਤਿਲ ਕਾਲਾ।
ଫାଟିଯିବ ଏଇଟା।
ਸੋਹਣੀਏ ਰੰਗਾਂ ਦੇ
ଯାଇଛି ଟୋକା। स्प्रिंग पटाटो आ चुका है हमारे पास। ରିଆକ୍ସନ୍ କ'ଣ ରହିଲା? ରିଆକ୍ସନ୍ ନଥିଙ୍ଗ। ଭଲ ଲାଗିଲା। ତ ଆମର ଅଧା ଅଧି ବୁଲା କମ୍ପ୍ଲିଟ୍ ହେଇଯାଇଛି। ଏବେ ଯାଉଛୁ ଅଲଗା ଜାଗାକୁ, ଫଟୋ ଫଟୋ ଉଠେଇବା, ଖେଳିବା, ମସ୍ତି ଯିବା। Let's go.
ଏ ରଙ୍ଗବତୀ ରେ ରଙ୍ଗବତୀ ଆଇଲୋ ରଙ୍ଗବତୀ ଲୋ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା।
ନାଇଁ କର ନାଇଁ କର ଲାଜେ ଲାଜେ ନାଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର।
ତ ଆମେ ଛୋଲେ ଭଟୁରେ ଆସିଯାଇଛି ଆମର ଲଙ୍କା ସହିତ। ଆଉ ଖାଲି ପାଓ ଭାଜିଟା ଅର୍ଡ଼ର ହେଇଛି। ତ ମୋ ପାଓ ଭାଜି ଆସିଯାଇଛି ଏବେ, ତାର ଥିଲା ଛୋଲେ ଭଟୁରେ।
ନମ୍ବରକୁ ଆସନ୍ତୁ, ଆପଣଙ୍କର ଘର ଲୋକ ଏଠାରେ ଅପେକ୍ଷା କରିଛନ୍ତି। ଡାଲି ଦେବତା।
ଏଠି ସବୁ ପଡ଼ିଛି ପଲ୍ଲୀଶ୍ରୀ ମେଳାର ସବୁ ଅଲଗା ଅଲଗା ଜିଲ୍ଲାର ଜିନିଷ। ସବୁ ବାଉଁଶ ତିଆରି ହେଇଛି। ଏଠି ବେଲେନି। ସବୁ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ସବୁ ଅଲଗା ଅଲଗା ପ୍ରକାର ସବୁ ଫଟୋ ସେସନ୍ କରାଯାଇଛି, ମାନେ ଫଟୋ ସେସନ୍ ବହୁତ ପିଲା ଆସି କରୁଛନ୍ତି। ଆମେ ଯାଇ ଓରିଜିନାଲ୍ ବୁଲିକି ଆସିଲୁ, ଏଠି ଡୁପ୍ଲିକେଟ୍ ଦେଖିବାକୁ ମିଳିଲା। ଚାଲ ଟିକେ ଗାଁ ଆଡ଼େ ବୁଲି ଆସିବା, କ'ଣ ସବୁ ଦେଖାଯାଉଛି ଗାଁରେ, ଏସବୁ କ'ଣ କ'ଣ ହେଇଛି।
ଏପଟେ ଏଣ୍ଟ୍ରି ଅଛି। ତମେ କ'ଣ ଆଜି ତୁ କୋଉଟା କହ, welcome କରୁଛନ୍ତି ସେ ଆମକୁ।
ତିନିଟା ପୁଅ।
ତିନିଟା।
ତୋର ତିନିଟା।
ନାଇଁ, ସେଇଟା ଉପେନ୍ଦ୍ରର ପୁଅ। ସବୁ ତିନିଟା ଉପେନ୍ଦ୍ରର ପୁଅ, ଉପେନ୍ଦ୍ର ଜଣେ। ଅଙ୍ଗନବାଡ଼ି କେନ୍ଦ୍ର ପୁରା ଓରିଜିନାଲ, ପୁରା ଜଣା ପଡ଼ୁନି ତ କୋଉଠି ସିମେଣ୍ଟ ଟୋଟାଲ ଉପରେ। ଦେ କବାଟ ଠକ୍ ଠକ୍ କର, ତୋ ପିଲାଟା ଭିତରେ ଅଛି, ତୋ ପିଲାଟା ଭିତରେ ଅଛି। ଫଟୋ ଉଠେଇ ଦିଅ ଅଙ୍ଗନବାଡ଼ି। ତୁ କେବେ ଗାଁରେ ବୁଲିନୁ? ଯାହା ଆପଣ ମାନେ ଖୁସି ତ? ଅଙ୍ଗନବାଡ଼ିକୁ ଆସିଗଲୁ। ଗିରଗାଇ ଓ ଓରିଜିନାଲ। ଏଇଠି ଗୋଟେ ଷ୍ଟୋରି ହେଇଯିବ, ଦେଖ ମୁଁ କହୁଛି, ଦେଖ ଏଇଠି ମୁଁ ଷ୍ଟୋରି ସବୁବେଳେ ସବୁବେଳେ ଉପେନ୍ଦ୍ରଙ୍କ ଷ୍ଟୋରିଟା ମୁଁ ଶୁଣାଉଛି। ଉପେନ୍ଦ୍ର ବାହାରକୁ ଯାଉଛି, ଉପେନ୍ଦ୍ର ତା ସ୍ତ୍ରୀ କହୁଛି, ଏ କୁଆଡ଼େ ଯାଉଛ? ହେଲା, ତା ପୁଅ କହୁଛି, ବାପା ବାପା, ମତେ ମୋ ପାଇଁ ଆଣିବ ଆଇସ୍କ୍ରିମ୍।
ଝିଅ କହୁଛି।
ସେ କହିବ, ମୋ ପାଖରେ ପଇସା ଫଇସା ନେଇ, ମୁଁ ଯାଉଛି ଯା। ଏଥିରେ ମାଛ ବି ଅଛି। ଏସବୁ ଗାଁ ଲୋକଙ୍କର କଥାବାର୍ତ୍ତା। ଆରେ ଶୁଣୁଛୁ ନାନୀ, ଆମର ଆଜି ଘରେ କ'ଣ ହେଇଥିଲା? ସେ କହୁଛି, ଆରେ ତମେ କାହିଁ ମୋ ସହିତ ପାଟି କରୁଛ? ମୁଁ ଆଜି ମାଛ ଆଣିବା କଥା ଆଣିବି। ନେକ୍ସଟ ଟପିକ୍ ଉପରକୁ ଯିବା। ଇଏ ସବାରି ଥୁଆ ହେଇଛି, ଉପେନ୍ଦ୍ରର କନ୍ୟା ଯିବ। ଏଠି ଫଟୋ ଉଠା। ଆଉ ଏଠି ଦେଖନ୍ତୁ ମନ୍ଦିର ହେଇଛି, ଯୋଉଟାକି ଗାଁରେ ଯୋଉଟା ହୁଏ।
ଦେଖିଲୁ।
ଆଉ ଏଠି ତ ଲେଖା ହେଇଛି, ସବୁ ଦେଖିପାରିବେ। ଆଉ ମୁଁ ଏଇଠି ଦେଖାଯାଉଛି। ଦୁଧ ସଂଗ୍ରହାଳୟ କେନ୍ଦ୍ର ଭିତରେ ପଶି ଦୁଧ ଚୋରି କରୁଥିଲା ବେଳେ ଧରା ପଡ଼ିଗଲା ଏହି ବ୍ୟକ୍ତି। ହଉ, ମିଶନ ଶକ୍ତି ଅଣ୍ଡରରେ କାମ କରୁଥିବା ସ୍ତ୍ରୀ ଲୋକମାନେ ଯେଉଁଠି ପୋଖରୀ ଖୋଳି ମାଛ ଧରୁଛନ୍ତି। ଏଠି ଗୋଟେ ଛୁଆଟା ଟେକା ମାରୁଥିଲା ବେଳର ଦୃଶ୍ୟ। ଆଉ ଏଇଟା ହେଉଛି ଖାଲି କାମ୍ବେଲ ବତକ।
ବୁଢା ବଇଛି କେମିତି ଜଗିକି।
ଆଉ ଏଠି ସବୁ ପୁରୁଷ ଲୋକ କରୁଛନ୍ତି ମାଛ ଚାଷ। ମୋତେ ଲାଗୁଛି କ'ଣ କହିଲୁ, କୁକୁଡ଼ାର ରେଟ୍ କ'ଣ ପାଇଁ ଏତେ ବଢ଼ୁଛି? ସବୁ କୁକୁଡ଼ା ଇଆଡ଼େ। ଆଉ କ'ଣ, ବାଲିଯାତ୍ରା କେତେ ଦିନ ହେଲାଣି? 8 ଦିନ। ତା ଭିତରେ ଛାଟକାଇ ତ ପଳେଇଥିବ। ତ ଛାଟକାଇ ଭିତରେ ସବୁ ନେଇଯାଇଛନ୍ତି, ମାଲ ଉଠି ଯାଇଛି। ଆଉ କ'ଣ, ଏଇଠି ସବୁଆଡ଼େ ତ ମାରିଦେଇଛନ୍ତି ଘାସ। ଆ ଭିତରେ ଧାନ କୁଆଡ଼େ ଗଲା? ଏଠି ଗାଈ ଆଉ ଛେଳି ମାନେ ଦେଖି ଭାବୁଥିବେ, ଏମାନେ ସବୁ କି ଅଦ୍ଭୁତ ଜନାର ଗୁଡ଼ାକ ଆସୁଛନ୍ତି ଆମକୁ ଦେଖିବା ପାଇଁ। ଓ ବାଘ ଭାଲୁ ଥାନ୍ତା। ବୋଦାଟା ବେ। ୱାଓ। ପାଣି ଗୋଳିଆ ହେଇଯାଇଛି। ଅଙ୍କଲ ମାନେ ବସିଛନ୍ତି ଏଠି, ଆଣ୍ଟି 2 ଜଣ ବସିଛନ୍ତି। ଆଣ୍ଟି, କ'ଣ ଖବର ସବୁ କିଛି କୁହନ୍ତୁ। ଆଣ୍ଟି, ଆଣ୍ଟି କିଛି କହୁନାହାନ୍ତି କ'ଣ ପାଇଁ କି ସେଇଠି? ଉପେନ୍ଦ୍ର ମାଲପିକି ଆସି ଦାଣ୍ଡ ଉପରେ ବସିକି ତା ପୁଅକୁ ଗାଳି କରୁଛି, ଏ କୁଆଡ଼େ ଯାଉଛୁ, ମୋ କ୍ଷେତିବାଡ଼ି ନଷ୍ଟ କରିବୁନୁ। ଏଠି ସେ ମାଛ ଚାଷ କରିଛି ଦି ସାଇଡ଼୍, ଆଉ ସେକେରେ କାହା ଗୋଟେ ଜଗେଇ ଦେଇଛି ତାକୁ।
ଏଠି ଲେମ୍ବୁ ଲଗେଇଛି।
ଏଠି ଲେମ୍ବୁ ଲଗେଇଛି, ସବୁ କିଛି କରିଛି। ଏଠି ସିଏମସିର ଦୁଇଟା ପକେଇ ଦେଇଛି ଚେୟାର, ଆଉ ସେଇଠି ତାର ଶଗଡ଼ ଚକା ରଖିଛି। କଦଳୀ ଗଛ ଲଗେଇଛି, କିନ୍ତୁ କଦଳୀ ଗଛ ଶୁଖିଗଲାଣି। ଆଉ ତ ତାର ପୁରା ଚକମକ ପୁରା ଛାଡ଼ୁଛି। ଆଉ ଲାଇଟ୍ ଫାଇଟ୍ ଲଗେଇ ଚାଷ କରିଦେଇଛି। ଉପେନ୍ଦ୍ର, ଏଇଟା ଦେଖ। 150 ଟଙ୍କା ଦେଇ ଏଣ୍ଟ୍ରି କ'ଣ ପାଇଁ ନେବା ଆମେ ଅଣ୍ଡର ୱାଟର ଟନେଲକୁ? ଏଇଟା ପୁରା ଡାଇରେକ୍ଟ ଏଇଠୁ ଦେଖିଦେବ। ଟୋକା ଆଇଲା ରେ। ତ ଏତେ ଗାଡ଼ି ଭିତରେ ଆମ ଗାଡ଼ିଟା ବହୁତ ଖୋଜି ଖୋଜି ପାଇଲୁ। ଏବେ ହେଲମେଟ୍ ଟୋଟାଲି ଧୂଳି, ଗାଡ଼ି ଟୋଟାଲି ଧୂଳି। ଏଇ ଗାଡ଼ିରେ କପଡ଼ା ଥିଲା, ମାରିଦେଇଛୁ। ଯିଏ ଯାହା ଭାବିଲେ ଭାବୁ। ସିଉ ସିଉ, ଘରକୁ ଯାଇକି ଆଉ ଥରେ କରିଦେବା। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସିଉ। ଇଏ ହେଉଛି ବାଲିଯାତ୍ରା।
भाई, मजा आया।
और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।